ମର୍ଣ୍ଣିଂ। ବର୍ତ୍ତମାନ ପଳେଇ ଆସିଛି ଛାତ ଉପରକୁ ଟିକେ। ବର୍ତ୍ତମାନ 9ଟା 9:30 ବାଜେ ଆଉ ଖରା ବି ଟିକେ ବହୁତ ଅଛି। ଟିକେ ଖରା ଟିକେ ବସିବାକୁ ପଳେଇ ଆସିଛି। ଆଉ ତାପରେ ତଳକୁ ଯିବା, ତଳକୁ ଯାଇକି ରୁମ୍କୁ ଯିବା। ଖାଇବା ପିଇବା ବି ହେଇନାହିଁ। ତାପରେ ରୁମ୍କୁ ଯାଇକି ବ୍ରସ୍ କରିକି ଖାଇବା ପିଇବା ହେବ। ଆଉ କାଲି ରାତିରେ ବି ଲୁଗା ଶୁଖେଇଥିଲି, ଆଉ ଲୁଗା ବି କିଛି ଶୁଖିଗଲାଣି। ଲୁଗା ବି ନେଇଯିବା। ଲୁଗା ନେଇକି ସିଧା ଯାଇକି କମ୍ପାନୀରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଏପଟେ ଦେଖିପାରୁଥିବେ, କୁହୁଡ଼ି ଏପଟେ ଯାଏଁ ଛାଡ଼ିନି, କିନ୍ତୁ ଛାତ ଉପରେ ଆମର ଖରା ଆସିସାରିଲାଣି। ଆଉ ବହୁତ ଜୋର ଖରା ପଡ଼ୁଥିବ, ଭିଡ଼ିଓଟା ଠିକ୍ସେ କ୍ଲିୟର୍ ଆସିପାରୁନଥିବ। ରୁମ୍ରୁ ଫୋନ୍ ଆସିଥିଲା କି ଆଜି ରୁମ୍ରେ କ'ଣ ଭଲ ଆଇଟମ୍ ଗୋଟେ ତିଆରି ହେଉଛି ଆଉ ଟିଫିନ୍ରେ କ'ଣ ତିଆରି କରୁଛନ୍ତି, ସେଥିପାଇଁ ଲେଟ୍ କରି ଯିବାକୁ କହିଛନ୍ତି। ସେଥିପାଇଁ ମୁଁ ଟିକେ ଛାତ ଉପରୁ ପଳେଇ ଆସିଛି। ସେଇ ଟାଇମ୍ରେ ଟିକେ କାଟି ଦେଇକି ତଳକୁ ଯିବା, ସେଠି ପ୍ରଡ଼କ୍ସନ୍ ବୁଝେଇ ଦେଇକି ରୁମ୍କୁ ଯାଇକି କ'ଣ ହେଇଥିବ ଖାଇବା। ଆଉ କ'ଣ ଆଜି ସ୍ପେଶାଲ୍ ଆଇଟମ୍ କରୁଛନ୍ତି ଦେଖିବା, ରୁମ୍ରେ ଯାଇକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ପହଞ୍ଚି ଗାଧେଇ ଫ୍ରେଶ୍ ହେଇ ପଳେଇଲି। ଏବେ ଯିବା ଟିକେ ଖାଇଦେବା। ଯେମିତି କହିଥିଲି ଆପଣମାନଙ୍କୁ, ଗୋଟେ ରୁମ୍ରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନା ହେଉଛି। ଆଉ ମୁଁ ଆସିଲା ଗୋଟେ ଲେଟ୍ ହେଲାଣି, ତେଣୁ ସେମାନେ ଖାଇଦେଲେଣି। ଆଉ ଖାଇକି ସେମାନେ ମାର୍କେଟ ଯାଇଛନ୍ତି ମାଛ ଆଣିବାକୁ। ତେଣୁ ମୁଁ ଟିକେ ଖାଇଦେଇ ଜଲ୍ଦି ଡ୍ୟୁଟି ପଳେଇବି। ମୋର ବି ଟାଇମ୍ ହେଲାଣି, ଲେଟ୍ ହେଇଗଲା ଆଜି ଆସିବା ଟିକେ। ସେଥିପାଇଁ ସେମାନେ ଖାଇକି ମାର୍କେଟ ପଳେଇଲେ, ଆଜି ମୋତେ ଏକା ଖାଇବାକୁ ପଡ଼ିବ। ଠିକ୍ ଅଛି, ଦେଖାଉଛି ସ୍ପେଶାଲ୍ ଆଇଟମ୍ଟା କ'ଣ, ଆପଣମାନେ କହିବେ। ଦେଖିପାରୁଥିବେ, ଆଜି ପାସ୍ତା ହେଇଛି ଆଉ ଗାଜର ପିଆଜ ସବୁ ଗୋଳେଇ ଦେଇଛି। ତାପରେ ଟମାଟୋ ସସ୍ ପକେଇକି ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଗରୁ ଥରେ ହେଇଥିଲା, ଜବରଦସ୍ତ ଟେଷ୍ଟ ହେଇଥିଲା। ଦେଖିବା ଆଜି କେମିତି ଲାଗୁଛି। କଲର୍ ଆଉ ଦେଖିକି ଜାଣିପାରୁଥିବ କେମିତି ଟେଷ୍ଟ ବି ହେଇଥିବ। ମୋତେ ଲାଗୁଛି ଭଲ ହେଇଥିବ। ଟେଷ୍ଟ ଜବରଦସ୍ତ ହେଇଛି। ଆଗ ଥର ଯେମିତି ହେଇଥିଲା, ତାଠୁ ଆହୁରି ଭଲ ଟେଷ୍ଟ ହେଇଛି। ଆଉ ତା ସାଙ୍ଗେ ଟମାଟୋ ସସ୍ ପଡ଼ିଲେ ଖଟା ମିଠା ଲାଗୁଛି, ଭଲ ଲାଗୁଛି। ଠିକ୍ ଅଛି, ଖାଇଦେଇକି, ଏବେ ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେଇକି ଡ୍ୟୁଟି ଯାଉଛି। ସକାଳୁ ଉଠି ଖାଇଲା ବେଳେ ଗାଁ କଥା ଟିକେ ମନେ ପଡ଼େ, ବିଶେଷ କରି ପିଲାବେଳ କଥା। କାହିଁକିନା ପିଲାବେଳେ ଯେତେବେଳେ ଆମେ ଟ୍ୟୁସନ୍ ବାହାରୁ, ସେତେବେଳେ ମା କ'ଣ କରେ ନା ଗୋଟେ ଜାଗାରେ ମୁଢ଼ି ଗୋଳେଇକି, ଚିନି ଗୋଳେଇକି ଆଣିକି ଏଇ ଆମେ ନିଜେ ବି ଗୋଳେଇ ଖାଉନି, କାହିଁକିନା ମା ଗୋଳେଇ ଦେଲେ ତା ଟେଷ୍ଟ କିଛି ଅଲଗା ରୁହେ। ଖାଇଦେଇକି ଆମେ ଟ୍ୟୁସନ୍ ଯାଉ। ବର୍ତ୍ତମାନ କିନ୍ତୁ ନିଜେ କରିକି ନିଜେ ଖାଇବାକୁ ପଡ଼ୁଛି। ଆଜି ଖାଇବା ଆସିଥିଲା ଭାତ, ତା ସାଙ୍ଗକୁ ରୋହି ମାଛ ତରକାରୀ। ପଳେଇ ଆସିଥିଲି ଟିକେ ଛାତ ଉପରୁ ଲୁଗା ନେବାକୁ। ଆଉ ଲୁଗା ନେଇକି ଯା ଗଲାବେଳେ ଦେଖିଲି ଗୋଟେ ପିଲା ଆମର ଏଠି ବସିକି ଖାଉଥିଲା। ଆଉ ସେ ବି ତାର ମୋବାଇଲ ଟିପାରେ ବ୍ୟସ୍ତ। ତା ପାଖକୁ ଟିକେ ଆସିକି ଟିକେ ମସ୍ତି କରିକି ତାପରେ ପଳେଇ ଆସିଲି ଡ୍ୟୁଟି। ଆଉ ଡ୍ୟୁଟିରେ କିଛି ସମୟ କାମ କଲା ପରେ ଆମର ସନ୍ଧ୍ୟାବେଳେ ଟିଫିନ୍ ପଳେଇ ଆସିଥିଲା, ମୁଢ଼ି ଆଉ ଆଳୁଚପ ଆଉ କେତେ ବଡ଼ ଲଙ୍କା ଦେଖିପାରୁଥିବେ। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।